ନମସ୍କାର, ଜୟ କଳା ଜୟ କଳାକାର। ସମସ୍ତଙ୍କୁ ଯମୁନାବାହାଲ ନାଟକ ବିଜୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆଉ ଆଜି ଆମେ ଗୋଟେ ପବିତ୍ର ଆଉ ଏକୋଇଶିଆ ପର୍ବ ଉପଲକ୍ଷେ ଯମୁନାବାହାଲ ନାଟକ ପରିବେଷଣ କରିବା ଲାଗି ଆସିଥିଲୁ ଆମେ ଟିଙ୍ଗିପଦର। ଆଉ ଆସନ୍ତୁ ଦେଖମା, ଆଉ ଯିଏ କର୍ତ୍ତା ତାଙ୍କର ପାଖକେ ଯିମା, ସେ ନାଟ ଦେଖିକରି ଆଉ ନାଟ ଆଣିକରି କେତେ ଖୁସି ଅଛନ୍ ସେଥିଲାଗି। ଆଜ୍ଞା, ମୋର ତରଫରୁ ନମସ୍କାର। ଯମୁନାବାହାଲ ନାଟକ ତରଫରୁ ଆମ ଧନ୍ୟବାଦ, ଆପଣ ଆମକେ ଆପଣଙ୍କର ସେ ସମାରୋହରେ ସାମିଲ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟଟି ଦିଅନ୍।
କଣ କହିଲି?
କାଲିଆ ମଲ୍ଲିକ, ଗାଁ ଟିଙ୍ଗିପଦର। ତ ଆମେ ଯମୁନାବାହାଲ ନାଟକ ଆପଣ ଗାଁକେ ଆମକେ ନିମନ୍ତ୍ରିତ ଅତିଥି ଆଗରେ ଡାକିଥିଲେ ଆଉ ନାଟଟା ପରିବେଷଣ କଲୁ, ତ ଆପଣ କେତେ ଖୁସି ଅଛନ୍?
ଭଲ ଖୁସି ଅଛି।
ଆଜ୍ଞା, ତ ତାପରେ ଯିମା ଯେନ୍ଟାକି ପୁଅର ବାପା। ସର୍ବପ୍ରଥମେ ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍?
ଭଲ ଅଛି।
ଆଉ ଯମୁନାବାହାଲ ନାଟ ଆଣିଲେ କେତେ ଖୁସି ଅଛନ୍?
ବହୁତ ଖୁସି।
ବହୁତ ଖୁସି ଅଛନ୍। ତ ଯମୁନାବାହାଲ ନାଟକକେ ସକାଳ ଯାଏଁ ଦେଖିଲେ?
ହଁ, ସକାଳୁ।
ତ ଯଦି କିଛି ଭୁଲ ଭାଲ ଯଦି ଥିବା ତାହେଲେ
ନାଇଁ, ଭୁଲ ଭାଲ ନାଇଁ ନା, ସବୁ ଭଲ ଲାଗିଲା।
କ୍ଷମା କରିବେ ଆଜ୍ଞା। ଆଉ ଆପଣଙ୍କର ନବଜାତ ଶିଶୁପୁତ୍ର ଏକୋଇଶିଆ, ତାଙ୍କର ନାମକରଣ ହେଲା। ତ ସର୍ବପ୍ରଥମେ ଜାଣମା ଆପଣଙ୍କର ନାଁ, ପୁଅଙ୍କର ନାଁ, ତାପରେ ଆପଣଙ୍କର ବାପା ମା ତାଙ୍କର ନାଁ ଆଉ ଆପଣଙ୍କ ସ୍ତ୍ରୀର ନାଁ।
ବାବା କାଲିଆ ମଲ୍ଲିକ। ମା ନାଁ ହେଉଛି ପିଆଜ ମଲ୍ଲିକ। ଆର ମୋ ନାଁ ହେଉଛି ଦେବେନ୍ଦ୍ର ମଲ୍ଲିକ। ଭାଇ ନାଁ ହେଉଛି ବିପିନ୍ଦ୍ର ମଲ୍ଲିକ। ଆରୁ ହଁ, ଅମ୍ବିକା ମଲ୍ଲିକ। ତା ସହିତ ପୁଅର, ବଡ଼ ପୁଅର ହେଉଛି ଶିବା ମଲ୍ଲିକ। ଆଉ ଜିତେଶ, ଛୋଟ ପୁଅର ଜିତେଶ ମଲ୍ଲିକ।
ଜିତେଶ ମଲ୍ଲିକ, ଯେନ୍ଟାକି ତାଙ୍କର ଏକୋଇଶିଆ ଉପଲକ୍ଷେ ନାଟଟା କରେଇଥିଲେ। ତ ଦେଖନ୍ ସାର୍, ତାଙ୍କର ଘର ଆଉ ତାଙ୍କର ପରିବାର ସମସ୍ତେ। ତ ଦାଦା, ଆମର ଦାଦା ଭିଲିଆନ ଦାଦା। ତ ଦାଦା, ଆଜି ଟିଙ୍ଗିପଦରରେ ପ୍ରୋଗ୍ରାମ୍ କଲୁ, ତ ଆଜ୍ଞା ମାନଙ୍କର ନିମନ୍ତ୍ରିତ ଅତିଥି ଆକାରରେ ଆସିଥିଲୁ, ତ ଆପଣ କେତେ ଖୁସି ଅଛନ୍?
ବହୁତ ବଢ଼ିଆ। ଯାହା ହଉ, ଆଜି ନବଜାତ ଶିଶୁର ଏକୋଇଶିଆ ଉପଲକ୍ଷେ ଆମେ ନାଟ କଲୁ। ଆଉ ଆଜ୍ଞାମାନେ ଯେନ୍ ଆମେ ଆସିଲୁ, ଆଜ୍ଞାମାନେ ଯେତେ ବ୍ୟବହାର ଦେଲେ, ବହୁତ ସମ୍ମାନ କଲେ, ଆମେ ସେଥିରେ ବହୁତ ଖୁସି ଅଛୁ। ଆଉ ଆମ ନାଟକେ ବି ଦର୍ଶକମାନେ ଭଲ ଭାବରେ ତାମାନେ ସକାଳ ପତେ ଉପଭୋଗ କରିଥିବାରୁ ସମସ୍ତ ଦର୍ଶକ, ଟିଙ୍ଗିପଦର ଦର୍ଶକ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ବହୁତ ଖୁସି। ନବଜାତ ଶିଶୁକେ ଆମର ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ତରଫରୁ ଆମେ ଆଶୀର୍ବାଦ କରୁଛୁ। ତାଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ, ଶାନ୍ତିମୟ ହେଉ, ତାଙ୍କର ଚଳାପଥ କୁସୁମିତ ହେଉ। ଏତିକି ଏକା ଆମ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ତରଫରୁ ଏତିକି ସେଇ ନବଜାତ ଶିଶୁକୁ ଆମର ଆଶୀର୍ବାଦ। ଆଉ ଭଗବାନ ପାଖରେ ବି ଆମେ ନିୟତି କରୁଛୁ, ପ୍ରାର୍ଥନା କରୁଛୁ ଯେ ସେଇ ଶିଶୁ ପୁତ୍ରକୁ ପୁରା ସୁଖମୟ ରଖନ୍ତୁ, ଉଜ୍ଜଳମୟ ରଖନ୍ତୁ, ଭବିଷ୍ୟତରେ ନାଁ ଅର୍ଜନ କରନ୍ତୁ। ଏଇଟା ହିଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଆଶୀର୍ବାଦ ଆଉ ଭଗବାନଙ୍କୁ ପ୍ରାର୍ଥନା।
ତ ଆଗକେ ବଢ଼ମା। ତ କେନ୍ତା ଅଛ ଭାଇ? ଆଜ୍ଞା, କେନ୍ତା ଅଛନ୍? ତ ଆଗକେ ବଢ଼ମା। ଆଉ କାଣା ନ ଆମର ମାମା କବୁଦି ଅଛନ୍, ନାଟ୍ୟ ଅନୁଷ୍ଠାନର ସମସ୍ତ କଳାକାର ଆସିଛୁଁ। ଆଉ ଏଇନେ ଅଛନ୍ ଆମର ଗୁରୁ ଶ୍ରୀ ଅକ୍ଷୟ ପୂଜାରୀ, ସବୁଦିନ ଆମର ସାଙ୍ଗେ ଯୋଡ଼ି କରି ରହୁଛନ୍। ବର୍ତ୍ତମାନ କେନ୍ ଭୁଲ ଭାଲ ଯଦି ହଉଛେ ବୋଲେ ସେ ଜାଗାରେ ସଂଶୋଧନ କରିବା ଲାଗି କହୁଛନ୍। ତ ତାଙ୍କୁ ସର୍ବପ୍ରଥମେ ନମସ୍କାର। ତୁମର ରାଜା ମାମୁଁ ନମସ୍କାର। ତ ଗୁରୁ।
ନମସ୍କାର।
ତ କେତେ ଖୁସି ଅଛନ୍, ଟିଙ୍ଗିପଦର ଗାଁକେ ଆସିନୁ, ପ୍ରୋଗ୍ରାମ କଲୁ?
ଗାଁକେ ଆସିକରି ମୁଁ ବହୁତ ଖୁସି। ଆରୁ ମୁଇଁ ଆର୍ କାଣା କହିବି, ମୋର ବଡ଼ ଭାଇ ଶିଶିର ମାଝୀ ତ କହିଲେ। ଆଉ ନବଜାତ ଶିଶୁର ତାର ବିଦ୍ୟା ଶିକ୍ଷାରେ ପରିପୂର୍ଣ୍ଣ ହଉ, ଏତ୍କି ମୁଇଁ କହିକରି ଆର୍ କିଛି ନାଇଁ କହେ ନା, ବଡ଼ ଭାଇ କହିଛନ୍।
ହଁ, ଠିକ୍ ଅଛି। ତ ଦେଖନ୍ ଭାଇ, ତାଙ୍କର ବର୍ତ୍ତମାନ ସବୁ ସରିଯାଇଛେ, ହାଣ୍ଡଲା ଫାଣ୍ଡଲା ଧୁଆ ଧୁଇ ଚାଲିଛେ ବୋଲେ ଆଜି ତାଙ୍କର ସରିଲା। ତ ଷ୍ଟାଣ୍ଡ ଫ୍ୟାଣ୍ଡ ବି ଯେନ୍ଟା ଥିଲା ସବୁ ସରିଯାଇଛେ ବର୍ତ୍ତମାନ। ଆଉ ଆଗକେ ବଢ଼ମା ଧୀରେ ଧୀରେ। ଆର୍ ଆଗକେ କାଣା ସବୁ ହଉଛେ, ଷ୍ଟେଜ୍ ଫେଜ୍ କାଣା ସରିଲା କି କେନ୍ତା। ତାଙ୍କର ଘରେ ଥିଲୁ ଆମେ, ଆମକେ ଡାକିଥିଲେ।
ଆଜ୍ଞା, ଚା ବନଉଛନ୍ ପିମା ଏବେ।
ହଁ, ମାମା କାଣା କହୁଛନ୍ ଶୁଣମା ଟିକେ।
ବହୁତ ଖୁସି ଲାଗଲା କି।
ବହୁତ ଖୁସି ଲାଗଲା।
ଚା ବନଉଛନ୍।
ହେନ୍ତା କି? ମୁଇଁ ତ ଗୁରୁ ସୁଟ୍ ନାଇଁ କରିପାରି ଆପଣଙ୍କର ଗୀତକେ। ତ ଯେନ୍ଟା ଷ୍ଟେଜ ଉପରେ ଗାଉଥିଲେ, ଦୟାପୂର୍ବକ ସେ ଗୀତଟା ଶୁଣେଇଦେଲେ, ସେ ଆମର ଯେନ୍ ତ୍ରିନାଥ ମହାପ୍ରଭୁଙ୍କର ଯେନ୍ ଗୀତଟା, ଗୋଟେ ପଦ, ପ୍ରଥମ ପଦଟା ଯେନ୍ଟା ବି ଶୁଣେଇଦେଲେ ଭଲ ହେତା।
ଠିକ୍ ଅଛି।
ଆଜ୍ଞା।
ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର, ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର, ନବଜାତ ଶିଶୁକୁ ଆଶୀର୍ବାଦ କର, ଏ ନବଜାତ ଶିଶୁକୁ ଆଶୀର୍ବାଦ କର, ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର, ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର। ବୁଦ୍ଧି ବିଦ୍ୟାରେ ନିପୁଣ ହେଉ ତାର ସର୍ବଗୁଣ, ତାହାର ଦେହରେ ରହୁ ଭଲ ଭଲ ଯେ ଲକ୍ଷଣ, ଶିଶୁପୁତ୍ର ଦେହକୁ କର ଜାମ୍ବର, ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର, ସତ୍ୟନାରାୟଣ ପ୍ରଭୁ ଘେନ ବିନତି ମୋର।
ଲୋକ କହିସନ୍ ଗୁରୁର ଆଶୀର୍ବାଦ କିନାଡ଼େ ନେଇ ଯା ବର୍ସନ୍, ସତ୍ କଥା। ଯେନ୍ ଗୁରୁର ଆଶୀର୍ବାଦ ପଡ଼ିଛେ ଯମୁନା ବାଲ ନାଟକ ଟିମ୍କେ, ଆଉ ସେ ଗୁରୁ ଶିଶୁପୁତ୍ରକେ ତାଙ୍କର ଆଶୀର୍ବାଦ ଭଗବାନଙ୍କ ପାଖରେ।
ଗୋଟେ ଏନ୍ତା ଗୀତ ଗୋଟେ ଗାଇବା କଥା।
ହଏ।
ଶିଶୁପୁତ୍ରକୁ ଆଶୀର୍ବାଦ ଦେବା କଥା ଗୀତ ମାଧ୍ୟମରେ। ବହୁତ ସୁନ୍ଦର ଲାଗଲା ଗୁରୁଙ୍କର ଗୀତ। ମୋ ତରଫରୁ ଗୁରୁକୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ ମୁଇଁ।
ଧନ୍ୟବାଦ। ଜୟ କଲା, ଜୟ କଳାକାର। ଆଗକେ ବଢ଼ମା, ପରେ ତାଣ କାଣା ହଉଛି ଆଗଡ଼େ ଦେଖମା। ଏତ୍କିରେ ବିରତି ନେମା।
ଏମିତି ସମ୍ମାନ ସବୁ ଜାଗାରେ ହେଉଥିଲା, କିନ୍ତୁ ଆଜି ଏହି ଅନୁଷ୍ଠାନର କଳାକାର ଏକ ଭିନ୍ନ ଧରଣର ସମ୍ମାନିତ ହେଇଛି। ଏଥିଲାଗି ଯମୁନାବାହାଲ ନାଟ୍ୟ ଅନୁଷ୍ଠାନଟା ବହୁତ ଖୁସି, ବହୁତ ଗର୍ବ ଆଉ ବେଶୀ କିଛି ସମ୍ମାନ ବଢ଼ିଛି, କାରଣ ଆଜି ଏହି ଷ୍ଟେଜରେ, ଏହି ମଞ୍ଚରେ, ଏହି ତିନିପଦ ଗ୍ରାମର ଆମର ଯୁବ ସଂଘର କର୍ମକର୍ତ୍ତା ତଥା ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଆଜି ଆମ ଏହି ଅନୁଷ୍ଠାନର ଯିଏକି ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ସମସ୍ତଙ୍କ ଜାଗାରେ ସେ ଭଲ ପାଇବା ଜାଗାଟା ସୃଷ୍ଟି କରିଛି, ଆଉ ସେ କେହି ନୁହେଁ, ଆମର ଏହି ସୁନ୍ଦର ଅଭିନେତ୍ରୀ ତଥା ଆମର କଳାକାର ମିସ୍ ମୁସ୍କାନ ନାୟକ। ତେଣୁକରି ସେଇ କଳାକାର ଲାଗି ଆଜି ଆମେ ଯମୁନାବାହାଲ ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ବହୁ ଗର୍ବ ଅନୁଭବ କରୁଛି ଆଉ ସେଇ କଳାକାରକୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ମୁଁ ଆଉ ଥରେ କହିଦେଉଛି, ପ୍ରିୟର ମୁସ୍କାନ ନାୟକ, ଗ୍ରାମ ମୁଖିଗୁଡ଼ା, ଜିଲ୍ଲା କଳାହାଣ୍ଡି। ଆପଣ ଛାତ୍ର ଜୀବନରୁ କଳା କ୍ଷେତ୍ରରେ ଯୋଗ ଦେଇ ଅନେକ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଭିନ୍ନ ସ୍ଥାନରେ ରୋମାଞ୍ଚିତ କରିଛନ୍ତି। ଲୋକନୃତ୍ୟ ହେଉ କିମ୍ବା କଳା କ୍ଷେତ୍ରରେ ଯେକୌଣସି ଦାୟିତ୍ୱ ନେଇ ମନୋରଞ୍ଜନ କରିବା ସହିତ ଉତ୍ସାହିତ କରିଛନ୍ତି। ନାଟ୍ୟ ଜଗତର ମଝିଖଣ୍ଡ ନାଟକରେ ନିଜର ନାଟ୍ୟ କଳା ଆରମ୍ଭ କରି ନିଜର ଦକ୍ଷତା ବଳରେ ନୃତ୍ୟ ଅଭିନୟରେ ଦର୍ଶକକୁ ବାନ୍ଧି ପକାଇ ଦଶାବ୍ଦୀ ଧରି କଳାହାଣ୍ଡି ତଥା ବିଭିନ୍ନ ଜିଲ୍ଲାରେ ଏବଂ ପଡ଼ୋଶୀ ରାଜ୍ୟମାନଙ୍କରେ ସମ୍ମାନିତ ହୋଇ ନିଜର ନାମ ଅର୍ଜନ କରିଛନ୍ତି। ଆଜି ଏହି ପବିତ୍ର ମା ସୁବର୍ଣ୍ଣା ରାଣୀ ମାଝୀ ଆପଣଙ୍କୁ ସମ୍ମାନ କରି ଆମ କମିଟି ଅତ୍ୟନ୍ତ ଆନନ୍ଦିତ। ଏଣୁ ମୁଁ ଯମୁନାବାହାଲ ମହାକାଳେଶ୍ୱର ନାଟ୍ୟ ଅନୁଷ୍ଠାନ ତରଫରୁ ଆଉ ଥରେ ବାରମ୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ନତମସ୍ତକ ହେଉଛି ଯେ ଯାହା ବି ହଉ, ଆଜି ଏପରି ଭାବରେ ଆମ କଳାକାର ଆପଣମାନେ ସମ୍ମାନ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ନମସ୍କାର, ନମସ୍କାର।
ହାଇ କରିଦିଅ ଟିକେ। ହାଇ କରିଦିଅ, ହାଇ କରିଦିଅ ଟିକେ। ହଁ।
ଅଜୟ, ପଡ଼ିଲେ କସାଇ, ମନେ ମନେ କୁବୁଦ୍ଧି ଯେ ବିଚାର କରାଇ। ଅପବିତ୍ର ମନେ କହି ବିଶ୍ୱ ଦେଶ, କେତେ ହବ ଡର ପଡ଼ି ପ୍ରାଣ ହେଲା ନାଶ। ଏତେବେଳେ ଯାଏ ଖଡ଼ଗକୁ ଠେକିଲା, ଅପାୟ ବଳି ଭଣଜା ତୋର ପ୍ରାଣ ଗଲା। ଅଜୟ, ଆଜି ହେଉଛି ତୋର ଶେଷ ରାତ୍ରି। ଆଉ ତୋ ମନରେ ଆସିଗଲେ ତମେ ମୋ ହାତ ମୁଠାରେ। ଜୟ ମା ମଶାଣୀ ଚଣ୍ଡୀ।